ହସ୍ପିଟାଲ। ମାନେ ଗୋଡ଼ ହାତ ଥରୁଛି ମୁନି କଥା ଶୁଣିଲାକୁ ମୋର। ଭୁଲ ମେଡିସିନ କିଏ ମୋତେ ଦଉଛନ୍ତି କ'ଣ? ସେ ଯାହା କହିଥିଲା ମୋତେ, ମୁଁ କ'ଣ ଦେବି କ'ଣ କହିଲୁ?
ସେ ଯାହା କହିଥିଲେ ମୁଁ ଭଲ ହେଇଛି ମ୍ୟାଡ଼ାମ। ମୁଁ ଖାଇସାରିଲା ଠିକ୍ ଅଧଘଣ୍ଟା ପରେ ମୋତେ କିଛି ଦେଖାଯାଉନି।
ଆଉ କ'ଣ ଦେଖାଯାଉଛି?
ସତ କଥା, ଠାକୁରଙ୍କର।
ହଉଥିବ, ମୋର ସେମିତି ମେଡ଼ିସିନ ଖାଇ।
ଆପଣ ଦେଖିନାହାନ୍ତି? ଗୋଟେ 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 ଦେଖ, ଭାଇରାଲ କେମିତି ହବ କହିଲ? ଦେଖ, ଆମେ ଆଉ ଭାଇ ଖଟି ପାରୁନୁ ସିରିୟସଲି। ଏ ପ୍ୟାକ୍ ଦେଖାଯାଉଥିବ ହେଲା, ଏଇଟା ନ ଦେଖାହେଲେ ଭାଇରାଲ ଯିବନି। ଏଇଠିକି ନଜର ପଡ଼ିବ ଆଗେ। ଏମିତି ଏମିତି କରିବି, ଏମିତି।
ନା, ବୁଲେଇ ବୁଲେଇ ଯା।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ ଆମେ କାହିଁ ଏମିତି ଗେଦରିଂ ହେଇକି ବସୁଛୁ। ଆକ୍ଚୁଆଲି ମୁଁ କହିଥିଲି ଆମେ ଏବେ ଯିବୁ ମେଡ଼ିକାଲ, କାରଣ ସେ ଯେଉଁ ପ୍ରୋବ୍ଲେମଟା ହେଇଛି ମୁଁ ଆପଣମାନେ ବ୍ଲଗ୍ରେ ତ କଣ୍ଟିନ୍ୟୁ ଅଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ମୁଁ ତାକୁ ଏବେ ମେଡ଼ିକାଲ ନେଇକି ଯିବି, ନହେଲେ ଆଗକୁ ବହୁତ ସାରା ଟେନସନ୍ କ୍ରିଏଟ୍ ମୋତେ ଫେସ୍ କରିବାକୁ ପଡ଼ିବ। ଆଉ କିଛି କହିବା ପାଇଁ ବି ମୁଁ ଚାଲିନି। ଏବେ ମୁଁ ବାହାରିଲି ମେଡ଼ିକାଲ ପାଇଁ, କାରଣ ମୁଁ 2-3 ଦିନ ହେଲା ଯିବି ବୋଲି ପ୍ଲାନ୍ କରିଥିଲି, ବଟ୍ ମ୍ୟାଡ଼ାମ୍ ନଥିଲେ ବୋଲି ମୁଁ ଆଜି ଫାଇନାଲି ପ୍ଲାନ୍ କଲି ଯିବା ପାଇଁ। ତାକୁ ମୁଁ ନେଇକି ଯାଏ ଆଗେ, କାରଣ କ'ଣ କହିବି ମୁଁ, ଛାଡ଼, ଚାଲ ଯିବା ବ୍ଲକ୍ ଆଡ଼କୁ। ମାନେ କେଉଁ ବେଳାରେ ଆମେ ଆସିଲୁ, ବର୍ଷା କେତେ ଜୋର ହେଉଛି ଖାଲି ଦେଖନ୍ତୁ। ବର୍ଷା ଖାଲି ଝିପି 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 ହେଉଛି। ମୁଁ କହିଲି କେତେ ଜୋର ହେଉଛି ସରି। ଆମେ କ'ଣ ଏତେ କଳା ଦେଖାଯାଉଛୁ? ହେଲା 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 ଲୋ ବାବା, ହେଲା ହେଲା ହେଲା। ବର୍ଷା ହଉଛି। ମୁଁ ଯାଇକି ପହଞ୍ଚି ଯାଏ ଆଗେ, ରୁହ। ଆମେ ଆକ୍ଚୁଆଲି ପୁରା ଓଦା ହେଇଗଲୁ। କ'ଣ ଏତେ କାଳିଆ ଦେଖାଯାଉଛି? ପହଞ୍ଚିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଓଦା ହେଇଯାଇଛି।
ମୁଁ ତ ଗାଡ଼ି ଚଲାଉଛି, ମୁଁ ଓଦା ହେଇଯାଏ, ତୁ କ'ଣ ଓଦା ହବୁ? ଓହୋ, ବର୍ଷା କେମିତି ହେଉଛି ଭାଇ! ଲୋକ ଧନୁଆ ଲୋକ ଖାଲି ଅନେଇଲୁ। ଲେଟ୍ ହବ ନା? ହୁଁ, ଲେଟ୍ ହବ ନା?
ଗୋଟେ ବାଜିଲାଣି, ପଳେଇବା।
ପଳେଇ ନଥିବ, ଲୋକ ଦେଖେ ଭାଇ ରେ, ମୋ ମୁଣ୍ଡ କାମ କରୁନି। ହଉ, ଆମେ ଭିତରକୁ ଯାଉ ଆଗେ। ଏତେ ବୋକାଟା, ପ୍ରେସକ୍ରିପସନ୍ ବି ଦେଖେଇ ପାରୁନି। ସେ କହୁଛନ୍ତି ଆମ ଇଏ ପ୍ରେସକ୍ରିପସନ୍।
ଏଇଟା ପ୍ରେସକ୍ରିପସନ୍।
ମାଛ ଆପଣମାନେ ଦେଖିପାରୁଥିବେ, ଖତରନାକ ମାଛ। ସଞ୍ଜୀବନୀ ପ୍ରେସକ୍ରିପସନ୍ ସେ କାହିଁ ମାଗିବ? ସେ ଛୁଆ ଦବ ତା ପେଟରେ। ସେ ମାଇଟା ମାଇଟା ଧଳାଟା, ଦୁଇଟା ଧଳା, ତିନିଟା ଧଳା ଛୁଆ ଦବ। ହଉ, ଆମେ ଆଉ କିଛି ସମୟ ପରେ ଆଉଛି, ସେ ଯାଉ ଦେଖେଇଦେବା। ମାନେ ଗୋଡ଼ ହାତ ଥରୁଛି ମୁନି କଥା ଶୁଣିଲାକୁ ମୋର। ଆମେ କେମିତି ଦେଖାଯାଉଛି?
ଟାଇମ୍ ହେଇଗଲାଣି ନା ବେବି।
ତାଙ୍କର ବୋଧେ ଯାଆଁଳା ଛୁଆ ଅଛି।
ବଡ଼ ପେଟଟା।
ହୁଁ, ଛାଡ଼ ଛାଡ଼, ଅପରେସନ୍ ଅନିବେ।
କହିଲେନି ମ୍ୟାଡ଼ାମ୍, ଜଲ୍ଦି କୁହ, ଅପରେସନ୍ ଅଛି।
ଆରେ ଅପରେସନ୍ ସେଇଟା ବି କୁହନ୍ତି, ସର୍ଜରୀ ବି କୁହନ୍ତି। ହେଲା, ଅପରେସନ୍ ହେବ, ପେଟ କଟା ହେବ, ବେକାର କଥା କହୁଛି। ହେଇପାରେ, ଛାଡ଼, ଆମର କାହା ଭିତରେ ଡିସ୍କସନ୍ କରିବାର ନାହିଁ। ଆଉ ଏପଟେ ଭାଇରସ୍ କଥା ଶୁଣିକି ତ ମୋ ଭାଇରସ୍ ବାହାରି ପଡ଼ିଲାଣି। ମୁଁ ଘରକୁ ଯାଇକି ଆପଣଙ୍କୁ ଜଣାଉଛି କ'ଣ କହିଲେ ମ୍ୟାଡ଼ାମ୍, କ'ଣ ନାହିଁ। ଗୋଟେ ମେଡ଼ିସିନ ଚେଞ୍ଜ କଲେ, କାରଣ ମୁଁ ତାକୁ ଅଲ୍ଟରନେଟ୍ ମେଡ଼ିସିନ ଦେଇଦେଇଛି। ବହୁତ ବଡ଼ ପ୍ରୋବ୍ଲେମ୍ ମୁଁ ଗୋଟେ କ୍ରିଏଟ୍ କରିଦେଇଛି। ଆଉ ଚାଲ, ମୁଁ ଯାଇକି ଘରେ ଆପଣମାନଙ୍କୁ କହୁଛି କ'ଣ ହେଲା। ଯିବା।
ତାମାନେ ମର୍ଣ୍ଣିଂରେ କିଛି ନାହିଁ?
ମର୍ଣ୍ଣିଂରେ କିଛି ନାହିଁ। ମୁଁ ଆକ୍ଚୁଆଲି ଗୋଟେ ରାତିରେ ଗୋଟେ ଅଲଗା ଟାଇପ୍ର ମେଡ଼ିସିନଟା ଦେଇଦେଇଛି। ସେଗୁଡ଼ା ସେ ମେଡ଼ିସିନ ଗୁଡ଼ା ସବୁ ଅଲଗା ଅଲଗା ନୁହେଁ ତ?
ନାଇଁ, ସେଇଟା ବା ଠିକ୍ ମୋତେ କାମ କରୁଛି।
ଏଇନା ଜଷ୍ଟ ଗାଡ଼ି ସର୍ଭିସିଂ କରିକି ଆସିଲି। ଗାଡ଼ିରେ ପୁରା ଧଚିଆ ଉଡ଼ି ଯାଇଥିଲା। କ'ଣ ଘୁଅ ଲାଗିଯାଇଛି କିଛି? ମୋ ମୁଡ଼ଟା ପୁରା ଖରାପ ହେଇଗଲା ମୁନି କଥା ଶୁଣିକି। ଆଉ ସେ ଆପଣମାନେ ଚାଲନ୍ତୁ, ମୁଁ କହିବି ମ୍ୟାଡ଼ାମ୍ କ'ଣ କହିଲେ।
ଓ।
ର, ଉଠ।
ଚାଲ, ଅନ୍ଦର ଚାଲ।
ଚାଲ, ଉଠୁ।
ଏମାନେ ବା ଚଢ଼ି ଯାଉଛନ୍ତି, ଜଗୁଆ ପୁରା ପେଟ ଉପରେ ଚଢ଼ି ଯାଉଛି।
ମାମା, ଗୋଟେ ପ୍ରୋବ୍ଲେମ୍, ଭାଇରସ୍ ହେଇନଥିଲା ହେଲା। ସେଇଟା ଯଦି ଭଲସେ କ'ଣ କଲେ ମେଡ଼ିସିନ କଣ୍ଟିନ୍ୟୁ ନ କରିବ, ପ୍ରୋବ୍ଲେମ୍ ହେବ। ହଁ।
ସେ ଆଜି କାହାର ଗୋଟେ ବୋଧେ ଅପରେସନ୍ ଥିଲା ନା କ'ଣ, ସେ ଅସ୍ଥିର ହେଉଥିଲେ ନା, କାହାର ଗୋଟେ ଅପରେସନ୍ ଥିଲା ଗୋଟେ। ମାନେ ମୋତେ ଲାଗୁଛି ଗୋଟେ ସ୍ତ୍ରୀ ଲୋକର ପୁରା ପେଟ ପୁରା ଏଡ଼ ବଡ଼ ଫୁଲିଛି, ମତେ ଲାଗୁଛି ତିନିଟା ଖଣ୍ଡେ ଛୁଆ ଅଛି ବୋଧେ। କୁକୁର, ଆରେ କୁକୁର। ମୋ ଟେନସନ୍ ହେଇଗଲା। ମୁଁ ନିଜେ ମେଡ଼ିସିନ, ଏ ମାମା, ମେଡ଼ିସିନ ଭୁଲ ଖାଉଥିଲା ଇଏ, ବୁଝିପାରିଲେ କି ନାଇଁ?
ମେଡିସିନ ମତେ ଦଉଛନ୍ତି।
ଭୁଲ ମେଡ଼ିସିନ କିଏ ମୋତେ ଦଉଛନ୍ତି କ'ଣ? ସେ ଯାହା କହିଥିଲା ମୋତେ, ମୁଁ କ'ଣ ଦେବି କ'ଣ କହିଲୁ?
ସେ ଯାହା କହିଥିଲେ ମୁଁ ଭଲ ହେଇଛି ନ ଖାଇଛି ସେଇ ମେଡିସିନ ଦିଟା ଖାଇଛି ମାତ୍ର। ସେଇଟା ରାତିରେ, ସେଇଟା ଅଲଗା ମେଡିସିନ ରାତିରେ ଖାଇବ।
ସେଇଟା ରାତିରେ ଆଉ ଗୋଟେ ମେଡ଼ିସିନ ଆଣିଲି ମୁଁ ଦେଇକି ହେଲା। ଛାଡ଼। ହଁ, ଆକ୍ଚୁଆଲି ଆମେ ନା ସର୍ଭିସିଂ କରୁଥିଲୁ ହେଲା, ଗୋଟେ ବଢ଼ିଆ ହସ କଥାଟା ଶୁଣ। ଆମେ ନା ସର୍ଭିସିଂ କରୁଥିଲୁ, ଲୋକ ତ ଯେଉଁମାନେ ଯିଏ ଦେଖ, ହଁ, ଲୋକ ତ ଯିଏ ଦେଖୁଛନ୍ତି, ଆମେ କାହାକୁ ଫରକ ପଡ଼ୁନୁ ହେଲା, ଆମକୁ କିଛି ଫରକ ପଡ଼ୁନି କିଏ କ'ଣ କହିଲେ କିଏ ନ କହିଲେ। ମୁଁ ଖାଲି ଏଇ ଗୋଟେ ଗୋଟେ ଲୋକମାନଙ୍କୁ କହିବାକୁ ଚାହୁଁଛି ହେଲା, ତମେ ଯୋଉ ଯାଅ ଖାଇବ, ଯାଅ ଖାଇବ, ଯାଅ ଖାଇବ, ଯାଅ ଖାଇବ, ଯାଅ, ଲେଟ୍ ହେଲାଣି। ହଉ, ମୁଁ ଆପଣ ଆଉ ଥରେ ଆସୁଛି ଆଉ ଟିକେ ପରେ। ଘଣ୍ଟାଟା ହେଲା ତାକୁ ମୁଁ ଡାକିଲିନି, ଆସି 6ଟା ହେଲାଣି, ଖାଇନି ପିଇନି କିଛି କରିନି। ଆରେ 6ଟା କେଉଁଠି ହେଲାଣି ଟିକେ ଦେଖା ଟିକେ।
5ଟା 23।
5ଟା 23 ହେଲାଣି। ଏ ଆ କେତେ ଥର ତ ଡକା ହବ, ଜାଣିପାରୁନୁ କି ତୁ? ଏ ଆରେ ଉଠୁନୁ। ଡ୍ରେସଟା ପିନ୍ଧି ଗୋଟେ ମୋ ରାଗ ଚିଡ଼ଉଛି। ଆଉ ଉଠୁନୁ। ଏ ଶୁଭୁନି ତତେ? ଆଇଲି ବେତ ଫାଳିଆ ଦେଇଦା ପୋଲିସ, ପୋଲିସ ଦେଇଦା। ଏ ଉଠୁ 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 ଉଠୁ। ସେ ମୁଁ ଆପଣମାନଙ୍କୁ ଦେଖୁଛି, ଜମା ମୋ କଥା ଶୁଣୁଛି ନ ଖାଇଲା ପରେ ମୋ କଥା ଶୁଣିବନି। ଗୋଟେ ମାଡ଼ ଖାଇଲା ଶୁଭୁନି ତତେ? ଉଠୁ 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 ଉଠୁ। ଘରର ବୋଉ ଘର କାମ କରିବାରେ କିଛି ନାହିଁ, କିଛି ନାହିଁ। ମା ମୋ ମା ଖଟିବ? ହଁ, ତତେ ମୁଁ ଆଣିଥିଲି ମୋ ମା ଖଟିବା ପାଇଁ? ହଁ, ଉଠୁ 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 ଉଠୁ। ଶୁଭୁନି, ଚାଲ।
ମ୍ୟାଡ଼ାମ, ମୁଁ ଖାଇସାରିଲା ଠିକ ଅଧଘଣ୍ଟା ପରେ ମତେ କିଛି ଦେଖାଯାଉନି।
ଆଉ କ'ଣ ଦେଖାଯାଉଛି?
ସତ କଥା, ଠାକୁରଙ୍କର।
ହଁ, ହଉଥିବ। ମୋର ସେମିତି ମୁଁ ମେଡ଼ିସିନ ଖାଇପାରୁନି। ଏବେ ସେ ଯେଉଁ ମେଡ଼ିସିନ ଆଣିଥିଲି ହାତ ପାଇଁ, 2 ଦିନ ଖାଇଲି, କଷ୍ଟ ମଷ୍ଟେ 2 ଦିନ ଖାଇଲି। 3 ଦିନ ବେଳକୁ ମୋର ବାମ୍ଫ ବାହାରିଲା, ଲାଲ ବୋତଲ। ମୋ ହାତ ନ ଭଲ ହବ, ମୁଁ ସେଇଥିପାଇଁ ଇଞ୍ଜେକ୍ସନ୍ ଦେଇକି ମୋତେ ମେଡ଼ିସିନ ଦିଅନି।
ଆଉ ଗୋଟେ କଥା ଜାଣିଛୁ, ଇଏ ମେଡ଼ିସିନ କ'ଣ ଆକୁ ନା ଖାମଖିଆଲି ଭଳିଆ ହଉଛି।
ତାର ବଡିର ଷ୍ଟାମିନା ଏତେ ନାହିଁ ନା, ସେ ମେଡ଼ିସିନଟାକୁ ହଜମ କରିପାରେ ମାନେ
ହଜମ କରୁନ।
ଫାଷ୍ଟ ଦିନ ଯେତେବେଳେ
ନା ନା, ବଡି ଦୁର୍ବଳ, ପାୱାର ଅଧିକା ହେଇଯାଉଛି, ସେଥିପାଇଁ ସିଏ ଇଏ କରିପାରୁନି।
ତମେ ତ ମେଡିସିନ ଖାଇଲ। ତମେ ତ ମେଡିସିନ ଖାଇବ।
ତାକୁ ବାରମ୍ବାର କହିଲି।
ଆଉ ଗୋଟେ କଥା, ତୁ ମେଡ଼ିସିନ
ଖାଇଲେ ମୁଁ 3 2 3 ଗିଲାସ ପାଣି ପିଇବି।
ତମେ ତ ମେଡିସିନ ଖାଇବ, ରାତିରେ ଶୋଇଲା ବେଳକୁ ହଜମ କରିଦବ।
ମେଲ୍ଟ ହେଇଯାଇଥିବ ପେଟ ଭିତରେ, ପେଟ ଭିତରେ।
ଛାଡ଼େ, ମାନେ କଥା ଛାଡ଼, ତମେ ଯାହା ହଉଛ।
ମୋ ଧନ କେମିତି ହେଉଛନ୍ତି ଆପଣମାନେ ଦେଖିବେ। ମୁଁ ବ୍ୟାକ୍ କ୍ୟାମେରା କରିକି।
ଦେଖି ମିର୍ଜାପୁର ଦୋହଲି ଯାଏ।
ଆପଣମାନେ ଦେଖିଲେ ତ କେମିତି ହଉଛନ୍ତି ଦେଶ ରଙ୍ଗିଲେ, ଇଏ ଦେଶ ସାଦା।
ଆପଣ ଦେଖିନାହାନ୍ତି? ଗୋଟେ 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 ଦେଖ, ଭାଇରାଲ କେମିତି ହବ କହିଲ? ଦେଖ, ଆମେ ଆଉ ଖଟି ପାରୁନୁ ସିରିୟସଲି। ଏ ପ୍ୟାକ୍ ପକେଇକି ମୋର କିଛି ଲାଭ ନାହିଁ। ଭାଇରାଲ କେମିତି ହବ ଦେଖ, ଭାଇରାଲ କେମିତି ହବ ନା? ଏମିତି ତ ରଙ୍ଗିଲା ରଙ୍ଗିଲା, ଭାଇରାଲ କେମିତି ହବ ଦେଖ। ମୁଁ କହୁଛି, ଆପଣମାନେ ଯଦି ଭାଇରାଲ ହବାକୁ ଚାହୁଁଛନ୍ତି, ମାନେ କମ୍ ପଇସାରେ, ମାନେ ପଇସା ବି ଲାଗିବନି ଭାଇରାଲ ହବା ପାଇଁ, କିଛି ନାହିଁ। ଖାଲି ଗୋଟିଏ କାମ କରିବେ ଆପଣମାନେ, ଏମିତି ରଖିବେ ହାତ ଏମିତି, ଏଇ ସାଇଡ୍ ଟିକେ ଦେଖାଯାଉଥିବ ହେଲା। ଏଇଟା ନ ଦେଖାହେଲେ ଭାଇରାଲ ଯିବନି। ଏଇଠିକି ନଜର ପଡ଼ିବ ଆଗେ। ଏମିତି ଏମିତି କରିବେ, ଏମିତି ଏମିତି।
ଏଇଟା ଝିଅଟା ଆମର ଥିଲା,
ଆରେ ୟାର, I am dancer. ସବୁ ଜାଣିଛି ମୁଁ।
ଏଟା ଝିଅ।
ସବୁ ଜାଣିଛି ମୁଁ ଏମିତି। ଆଉ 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 ଏବେ ଟ୍ରେଣ୍ଡିଂରେ କୋଉଟା ଲାଗିଛି କହିଲ?
ସେଥିପାଇଁ ହାଡୁଆ।
ଧର ଧର ଧର, ଟ୍ରେଣ୍ଡିଂରେ କୋଉଟା ଲାଗିଛି? ଏମିତି ଏମିତି।
ବୁଲିବ ଚାରିପଟ।
ହଁ ବା, ଏମିତି ଏମିତି।
ନା, ବୁଲେଇ ବୁଲେଇ ଯା। ସେମିତି କଣ? ଏମିତି ବୁଲେଇ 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 ବୁଲେଇ।
ଓହୋ। ଷ୍ଟାର୍ଟ।
ଏଟା ତୋଡି ମାଛ ଭଳିଆ ହଉଛି। କେରାଣ୍ଡି କେରାଣ୍ଡି।
ଇଏ କେମିତି ନାଚିବ କହିଲୁ? ଦେଖ, ଏ ଲୋକନାଥ ମଉସା। ଏ ଛାଡ଼ ଛାଡ଼, ହଉ ଗଲା, ମଜା ମସ୍ତି, ଆମେ ଆଉ ଟିକେ ପରେ ଆଉଛୁ। ବହୁତ ସକାଳ ହେଇଗଲା। କାଲି ରାତିରେ ଯାଉ ଉତ୍ପାତ ହେଲୁ ହେଲୁ ସକାଳ। କାଲି ମୁନି ମେଡ଼ିସିନ ଗୋଟେ ଖାଇନି, କାହିଁକି?
ଖାଇନି। ଖାଇକି ମତେ ସକାଳୁ ଦେଖାଯାଉନି।
କ'ଣ ଦେଖାଯାଉନି?
ମୁଁ ସକାଳୁ କୁଆଡ଼େ କ'ଣ କରୁଛି, ମତେ କିଛି ଦେଖାଯାଉନି।
ଆକ୍ଚୁଆଲି ତାରା ଏଇନା ମେଡ଼ିକାଲ ଯିବ, କାରଣ ଆପଣମାନେ ତ ଜାଣିଥିବେ।
କୁକୁର ଦେଇଦେଇଛି।
ଚିଙ୍ଗିଡ଼ି ଦେଇ ଦେଇଛି ତାକୁ ପାନେ।
ଆଉ
ସେଟା ଟିକେ ନଗେଇଥିଲା, ସେଟା ଟିକେ ନଗେଇଥିଲା। ତାକୁ ମୁଁ କହୁଛି ଇଞ୍ଜେକ୍ସନଟା ଦେ, ଇଞ୍ଜେକ୍ସନ ଦେଲାନି ମୋ କଥା ମାନି।
ଚାଟି ଦେଲା ପୁଣି।
ଚାଟି ଦେଲା ସିନା ଶୁଖିଯିବ, ବିଷାକ୍ତଟା ଯିବ କୁଆଡ଼େ?
ଓହୋ।
ଏବେ ଇଞ୍ଜେକ୍ସନ ଦେଲେ ସେ ଶୋଧିବ ନା ବରା?
ଶୋଧିବ କି?
ମୁଁ ଯିବିନି, ତାରା ଯିବ।
ଆଉ ବରଂ କିଏ ବିଷ ଝାଡୁଥିବ, ତାଠୁ ଯାଇକି ଔଷଧ ଖାଇକିରି କି ଝାଡ଼ିଦବ, ସେ କମିଯିବ।
କିଏ ଝାଡୁଥିବ?
ଗାଁରେ ସବୁ ଲୋକ ଝାଡୁନାହାନ୍ତି ଠିକ।
ପୁରା ଘରେ। ଆଉ ମୁଁ ଜଷ୍ଟ ଏଇନା ଶୋଇକି ଉଠିଲି, ମୋ ଦେହଟା ଭଲ ଲାଗୁନି। କାରଣ ରାତିରେ ମୁଁ ଲେଟ୍ ନାଇଟ୍ରେ ଶୋଇଛି ପୁରା, ଜାଣିଛ ନା ତାରା? କାଲି ରାତିରେ ଲେଟ୍ ନାଇଟ୍ରେ ଶୋଇଛି।
ଏଇ ଟିଙ୍ଗିରି ବା।
କାଲି ଗୋଟେ ଫିଲ୍ମ ଦେଖୁଥିଲି, 3:30 ହେଇଗଲା। ନା, କାଲି ଗୋଟେ ରାତିରେ ଫିଲ୍ମ ଦେଖୁଥିଲି, 3:30 ହେଇଗଲା। ସରିଲା ବେଳକୁ ଆଉ ନିଦ ଲାଗିଲାନି, ମୋ ଦେହ ଏତେ ପେନ୍ ହେଲା। ଛାଡ଼, ସବୁବେଳେ ମେଡ଼ିସିନଟା କଣ୍ଟିନ୍ୟୁ କର।
ଦେଖୁନ, ମୋ ମୁଣ୍ଡ ବୁଲଉଛି, ମତେ କିଛି ଦେଖାଯାଉନି।
ମତେ ଟିକେ ଦେଖା, ମୁଡ୍ ପୁରା ଖରାପ ହେଇଯାଉଛି ଭାଇ। ହଉ ଛାଡ଼, ଆଉ କ'ଣ କହିବି?
କ୍ଷୀର ଦେଖିକି ଆଣି ଏପଟେ ବସେଇଦେ।
ଆମ ସକାଳ ସକାଳ କାମ ଅଛି। ଏଇନା ଆମେ ବାହାରିବୁ ମେଡ଼ିକାଲ ପାଇଁ। ନଗଲେ ସେ ପିଲାଟା ହଇରାଣ ହେବ ବେକାର। ଓହୋ, ଆରେ ହେ, ଆରେ ମୁନେ, ଆଇଲୁ। ଏଇଟା କିଏ ଖାଇକି ପକେଇଛି ଏଠି? ବିମଲ। ଏଇଟା ବିମଲ ଖାଇବା ପିଲା। ହଉ, ଆମେ ଏବେ ବାହାରିବୁ। ଆଉ ମୁଁ ବେଶିକି ବ୍ଲଗ୍ଟାକୁ ଲମ୍ବେଇବିନି, ଆଉ ମୁଁ ରହୁଛି। ଚେମୁଡ଼ୁ ଚିଙ୍ଗିଡ଼ି ସହିତ ଲାଗିକି ତାର ନାମ ନେଇଯାଇଛି, ଆଉ କିଛି ନେବାର ନାହିଁ। ହଉ, ମୁଁ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କାଲି ଯେଉଁ ଡ୍ୟାନ୍ସ ବି ହେଉଥିଲା, ଯାହା ବି କିଛି ହେଇଛି, ସେଇଟା ମଜାମସ୍ତି ପାଇଁ ହେଇଛି, ହେଲେ କେହି ଦେହକୁ ନେବନି। ଏମିତି ଆକ୍ଚୁଆଲି କରୁଛନ୍ତି ତ, ସେଥିପାଇଁ ମଜାମସ୍ତିରେ ଆମେ ଗୋଟେ କ'ଣ କରିଦେଲୁ, କେହି ଦେହକୁ ବି ନେବନି। ମୁଁ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।